ଦେଖ ଗୋ, ଭଲ ଲାଗୁଛ। ଗୋଟେ ଜୋରଦାର ତାଲି ହେଇଯାଉ। ଆମ ଛୁଆମାନେ ଏତେ ଏକ୍ସାଇଟେଡ୍ କି ତାଙ୍କୁ ଦେଖିବା ଲାଗି। ଟିକେ ତାଲି ହେଇଯାଉ ତାଙ୍କର ଲାଗି। ମତେ ଲାଗୁଛି ସେ ଷ୍ଟେଜକୁ ଆସିବା ଲାଗି ଏକ୍ସାଇଟେଡ୍ ଅଛନ୍ତି। ଗୋଟେ ସମ୍ବଲପୁର ଗୀତ ହେଇଯାଉ। ଏବେ ବାପରେ, ଆସିଗଲେ ଗୋ। ପାନ ଖାଇବ କଲେ କଲେ, ଚା ପିଇବ ଫୁଙ୍କି ଫୁଙ୍କି, ଯେତେ ସବୁ ଡିସ୍କୋ ବାଜା ଅଛି ଆମ ସମ୍ବଲପୁରୀ ଢୋଲ ନିଶାନ ତଲେ ତଲେ। କାଁ ହଉଛ? ଗୋଟେ ତାଲି ହେଇଯାଉ। ଟିକେ ଗୀତ ହେଇଯାଉ, ସେତିକି ନାଚିବେ ହେଇଯାଉ। ତାଲି ହେଇଯାଉ ତାଙ୍କ ଲାଗି।
ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ।
ବଢିଆ।
ଆମେ ବି ନାଚିବା।
ମୁଁ ରିକ୍ୱେଷ୍ଟ କରିବି ଅଲିଉଡ ଆକ୍ଟର ଭୂପେନ୍ଦ୍ର ସାର୍ଙ୍କୁ ଷ୍ଟେଜ୍ ଉପରେ ଆସିବା ପାଇଁ। ପିକେ ଅଲିଉଡ ଆକ୍ଟର ମଞ୍ଚ ଦୁଇ ଜଣ ହେଲେ ବେଶୀ ସୁନ୍ଦର ଲାଗିବ। ସାର୍ ଆସିବେ କାହିଁକି ଆସନ୍ତୁ ସାର୍। ଗୋଟେ ଜୋରଦାର ତାଳି ହେଇଯାଉ। ଦୁଇ ଜଣ ସେଲିବ୍ରିଟି ଅନ୍ ଷ୍ଟେଜ୍।
ସମସ୍ତେ ଗୋଟେ ଜୋରଦାର ତାଳି ସ୍ୱାଗତ କରନ୍ତୁ।
ଓ, ଆମେ ବ୍ୟାକଗ୍ରାଉଣ୍ଡ ଡାନ୍ସର। ଓ, ତାଳି ହେଇଯାଉ। ଧନ୍ୟବାଦ, ଧନ୍ୟବାଦ।
ଦେଖିବା ପଳେଇବା ହେଲା।
Thank you, ଧନ୍ୟବାଦ ସମସ୍ତଙ୍କୁ ଅଶେଷ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତେ ବହୁତ ଏନ୍ଜୟ କଲେ, ମୁଁ ବି ବହୁତ ଏନ୍ଜୟ କଲି। ମାନେ ଆମ ଆରମ୍ଭଟା ବହୁତ ଧମାକେଦାର ହେଲା। କିଛି କହିବ? କାଁ କହିବ?
ମତେ ଲାଗୁଛି ବହୁତ କିଛି କହିବେ।
हम ही गुलाम नहीं, हम गुलाम हाँ, हम ही गुलाम है हिसाब करने खातिर आए रहे और आते ही हमारा welcome हुआ। सब लोग हमारे मुंबई ले गया। जब तक हमारा मुंबई नहीं मिलेगा, तब तक हम अपन नहीं कर पाए। इसीलिए हम अपन रिमोट खोजने खातिर यहाँ आए हैं। सबको ही बोले कि राउरकेला शहर में रज महोत्सव का बहुत धूमधाम से पालन होता है। हाँ, तो अरे बाबा, सबको हिंदी भी नहीं डर रहा है, हिंदी भोजपुरी भी। थोड़ा आइए तो थोड़ा। हाँ, ये क्या हुआ बताइए तो।
क्या हुआ ये?
आपका जितना लैंग्वेज हुआ है हमारा अंदर ट्रांसफर हो गया। आप देखिए कैसा होता है। राउरकेला शहर में बहुत बड़ा धूमधाम से रज संक्रांति पालन हुआ है।
ହେଲେ ଭଏସଟା ଚେଞ୍ଜ ହେଲାଣି ତ, ଭଏସଟା ଚେଞ୍ଜ ହେଲାଣି ତ ଆପଣଙ୍କର।
ଏখানে ରହିବ ସେଠି। ତ ମତେ କହିଲେ କି ତମର ରିମୋଟଟା ଏଠି ମିଳିଯିବ। ରଜ ମହୋତ୍ସବ ପାଳନ ହେଉଛି ରାଉରକେଲା ସେକ୍ଟର 2 ସହନାଇ ମଣ୍ଡପରେ। ସେଠି ଆମର ମୁଖ୍ୟ ଅତିଥି ଅଛନ୍ତି ଆମ ଭୂପେନ୍ଦ୍ର ଭାଇ, ଆଉ ବି ଅଛନ୍ତି। ତ ମୋତେ ଶଙ୍କର ଭାଇ କହିଲେ ସେଠି ଯାଅ ଆଉ ସେଠି ରିମୋଟଟା ତମର ମିଳିଯିବ। ସେଥିପାଇଁ ମୁଁ ଏଠି ଆସିଛି।
କିନ୍ତୁ ତମର ଯେ ଆକ୍ଟିଭିଟି କରିବାର ଅଛି ନା, ଟିକେ ପୂଜା ସାରି ତୁମନି, ତାପରେ ଦେଖିବା, ତାପରେ ଦେଖିବା, ତାପରେ ତମର ଆକ୍ଟିଂ ଦେଖିବା। କାଁ କହୁଛ?
ଓକେ।
ରେଡି ତ?
ହୁଁ।
ତାହେଲେ ଆମେ ଟିକେ ପୂଜାଟା ସାରିବୁ। କାଁ କହୁଛ? ଗୋଟେ ଜୋରଦାର ତାଳି ହେଇଯାଉ ଆମର ପିକେ ଲାଗି। ବର୍ତ୍ତମାନ ଆଜିର ସନ୍ଧ୍ୟାର ପ୍ରଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମକୁ ଆମେ ପ୍ରଜ୍ୱଳନର କାର୍ଯ୍ୟକ୍ରମରେ
प्यार देके आए हैं। हाँ।
तो मैं यहाँ यही खातिर आया हूँ कि राउरकेला शहर में
ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଅତିଥି
धूमधाम से पालन होता है। हाँ जी, यहाँ पे मुझे खबर मिला कि यहाँ हमारा रिमोटवा मिल जाएगा।
ଶ୍ରୀଯୁକ୍ତ କମଲ ଅଗ୍ରୱାଲ ସାର୍, ଯିଏକି ଜଣେ ସୋସିଆଲ ୱାର୍କର, ରାଉରକେଲାର ସମାଜସେବୀ। ଅନେକ ଗୁଡ଼ିଏ ଜାଗାରେ ସେ ସମସ୍ତଙ୍କୁ ସହଯୋଗ କରନ୍ତି, ସହଯୋଗର ହାତ ବଢ଼ାନ୍ତି, ସବୁ କାର୍ଯ୍ୟରେ ହାତ ମିଳେଇ ସମସ୍ତଙ୍କ ସହିତ ସହଯୋଗ କରି ଆଗକୁ ବଢ଼ନ୍ତି। ତ ସେ ଆମ ସହିତ ଅଛନ୍ତି। ଗୋଟେ ଜୋରଦାର କରତାଳି ହେବା ଦରକାର ଆମର ଅତିଥି ଶ୍ରୀଯୁକ୍ତ କମଲ ଅଗ୍ରୱାଲ ସାର୍ଙ୍କ ପାଇଁ। ଏବଂ ତାଙ୍କ ସହିତ ଅଛନ୍ତି ଆମର ଅନ୍ୟତମ ଅତିଥି, ତାଙ୍କ ୱାଇଫ, ସେ ହେଉଛନ୍ତି ଅନିତା ଅଗ୍ରୱାଲ ମ୍ୟାଡ଼ାମ। ଗୋଟେ ଜୋରଦାର ତାଳି ହେବା ଦରକାର ତାଙ୍କ ପାଇଁ। ସେ ବି ଜଣେ ସମାଜସେବୀ।
यहाँ झूला लगाया जाता है।
ଏବେ ଆମର ଅତିଥି ଅଛନ୍ତି ଦୟାନିଧି ତନ୍ତି, ଯିଏକି ଆମର କମାଣ୍ଡାଣ୍ଟ ଅଫ CRPF। କେବଳ ସେତିକି ନୁହେଁ, ଅନନ୍ୟ ପ୍ରତିଭାଶାଳୀ ମଣିଷ।
फुल हो गया।
ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ସ୍ୱାବଲମ୍ବୀ ଭାବରେ ବଜାୟ ରଖିବା ପାଇଁ ତାଙ୍କର ଅହରହ ପ୍ରଚେଷ୍ଟା।
मिला खाने पीने के लिए।
ଏବଂ ଆମର ଦ୍ୱିତୀୟ ଅତିଥି ହେଲେ ହଁ, ସୁବ୍ରତ ପଟ୍ଟନାୟକ, ଯିଏକି ରାଉରକେଲାର ଶିଳ୍ପ ଏବଂ ବାଣିଜ୍ୟ ସଂଗଠନର ସଭାପତି ମହୋଦୟ।
अभी तो नहीं मिला।
ସେ ମଧ୍ୟ ଜଣେ ସୁନାମଧନ୍ୟ ମଣିଷ ଏବଂ ସମାଜସେବୀ ଭାବରେ କାର୍ଯ୍ୟରତ।
जितने भी माँ बहनें हैं, सबको एक मैसेज सचेतन देंगे।
क्या देंगे, बोलिए।
हाँ, तो मैं यही कहना चाहता हूँ कि देखिए, बाकी सब तो हम लोग सब नारी को देवी के रूप में पूजा करते हैं, लेकिन जो
ଆମର ଜିତେନ୍ଦ୍ର କୁମାର ଜିତେନ୍ଦ୍ର କୁମାର ବସ୍ତିଆ, ଯିଏକି ୱାଟର କ୍ରାଫ୍ଟର ପ୍ରତିଷ୍ଠାତା ଏବଂ ତତ୍ତ୍ୱାବଧାରକ ଭାବରେ ଗ୍ରହଣ କରିଛନ୍ତି।
मतलब जो ये होने का टाइम
ଏବଂ ଆମର ସୁଚିସ୍ମିତା କାୟଲ ମ୍ୟାଡାମ, ଯିଏକି ଇନଫ୍ରା ପ୍ରାଇଭେଟ ଲିମିଟେଡ ନିର୍ଦ୍ଦେଶିକା।
ସିଏ ଆସିନାହାନ୍ତି, ଆଉ କିଛି ସମୟ ମଧ୍ୟରେ ଏଠାରେ ସେ ଉପସ୍ଥିତ ହେଇଯିବେ ବୋଧେ।
तो देखिए, ये तो भगवान का then है, ठीक है, उसी से ही संसार बना है। तो मैं यही कहना चाहता हूँ,
ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀମତୀ ବୈଶାଳୀ କେଣିଆ ମ୍ୟାଡ଼ାମ, ଯିଏକି
बहुत सारे
Charter President of Lions Club।
हाँ।
ଆଉ ସିଏ ବି ମଧ୍ୟ ଜଣେ ସୁନାମଧନ୍ୟ ସମାଜସେବୀ। ସେ ବି ଆମର କାର୍ଯ୍ୟକ୍ରମକୁ ବହୁତ
हमको इसी बात पे गौर करना चाहिए, ध्यान देना चाहिए कि हमारा लेडीज जो नारी है, हमारे जो देवी हैं, ये कैसे सुरक्षा रहे इसी टाइम में। तो हम लोग जो मर्द हैं, मर्द कहलाते हैं, लेकिन 10 रुपये का पेटुआ नहीं ला कर दे सकते तो काय का मर्द भी। हाँ, तो इसीलिए सबसे अनुरोध है कि पेरुआ खरीद के हमारे माँ बहनों को दे दिया करें। गांव में बहुत सारे लोग ऐसे कपड़ा यूज़ करते हैं जी, इसमें बहुत सारे है ना बैक्टीरिया रहता है, बहुत सारा मतलब बीमारी होने का, महामारी होने का चांसेस रहता है। इसलिए सबसे निवेदन है।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଦର୍ଶ ଦାସଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
फ्री से भी मिल रहा है, आप लोग
ସୁନ୍ଦର ଶ୍ଲୋକ ଆପଣଙ୍କ ସାମ୍ନାରେ ଗାଇବେ।
या फिर मुफ्त में भी मिलता है, लेके अपने माँ बहनों को सेव कीजिए। नमस्कार और रोड
देवाय
ମିଶିବା ପାଇଁ ଆକ୍ଚୁଆଲି ଆସିଛି ଭାଇଙ୍କ ସହିତ। ରିଏଲ୍ ବାଲା ଟିକେ ମୋ ବ୍ଲଗ୍ରେ ଟିକେ ହାଇ କରିଦିଅନ୍ତୁ। ମୋର
ॐ द्यौः शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः।